ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜିର ଭିଡ଼ିଓଟି ହାଲକା ଫୁଲକା ବିଜନେସକୁ ନେଇକିରି। ଓକେ, ସୋ କୋଉଠି ନା କୋଉଠି ବିଜନେସ୍ ବାବଦରେ ଜ୍ଞାନ ଦେବା ପାଇଁ ଏଇଟା ବୋଧେ ମୋର ପ୍ରଥମ ପ୍ରୟାସ। ଓକେ, କିନ୍ତୁ ବାସ୍ତବତା ସେଇଆ ପିଲେ ନୁହଁ, ମୁଁ ବିଜନେସ୍ ବାବଦରେ ଜ୍ଞାନ ଦେବାକୁ ଆସିନାହିଁ। ମୁଁ ଯୋଉ ପ୍ରିନ୍ସିପଲ ଦିଟା ବା ଯୋଉ ଜିନିଷ ଦିଟା ବିଷୟରେ ଆଜି ତମକୁ କହୁଛି, ଯେମିତି ତମେ ମାନେ ଉପରେ ଲେଖା ହେଇଛି ଦେଖିଥିବ, ଦୁଇଟି ଚାହା ଦୋକାନୀ କଥା। ଓକେ, ସେଥିରୁ ତାଙ୍କ ବିଜନେସ୍ ସହିତ କେମିତି ଲାଇଫ ରିଲେଟେଡ, କେମିତି ଆମ ଜୀବନ ରିଲେଟେଡ ଏବଂ ଆମେ କେମିତି ଶିଖିବା ଉପରେ ଗୁରୁତ୍ୱ ଦିଆଯିବା ଉଚିତ, ଏ ଜିନିଷ ଉପରେ ଆଜିର ଆଲୋଚନା। ତମେ ତାକୁ ବା ତମେ ଏଠୁ ଗ୍ରହଣ କରୁଥିବା ଯଦି ପ୍ରିନ୍ସିପଲ, ଯଦି ତମକୁ ଲାଗିଲା ଯେ ନାଇଁ, ମୋ ଭିଡିଓରୁ ତମେ କିଛି ଗ୍ରହଣ କରିବ, ତାହେଲେ ତମେ ତାକୁ ନିଜ ବିଜନେସରେ ବି ୟୁଜ୍ କରିପାରିବ, ନିଜ ଲାଇଫରେ ବି ୟୁଜ୍ କରିପାରିବ, ନିଜ ପାଠପଢାରେ ୟୁଜ୍ କରିପାରିବ, ନିଜ କ୍ୟାରିୟରରେ ୟୁଜ୍ କରିପାରିବ। Okay, so welcome to the video. Okay, so ଭିଡିଓର ନାଁ ହଉଛି ଦୁଇଟି ଚାହା ଦୋକାନୀର କାହାଣୀ, ଦୁଇଟି ଚାହା ଦୋକାନୀର କଥା। ଓକେ, ସୋ ପ୍ରଥମ ଭାବରେ କହୁଛି, ଡିସକ୍ଲେମର ଭାବରେ, ଯଦି ସେ ଦୁଇଟି ଚାହା ଦୋକାନୀ ମାନଙ୍କ ଭିତରୁ କୌଣସି ଲୋକ ବି ଏ ଭିଡିଓକୁ ଦେଖୁଥାନ୍ତି, ଆଦେହରେ କିଛି ଖରାପ ଭାବିବାର ନାହିଁ। ଆକାଡେମିକ ଡିସ୍କସନ ପାଇଁ ମୋ ପିଲାଙ୍କ ସହିତ ମୁଁ ପ୍ରାକ୍ଟିକାଲ, ଲାଇଭଲି ଆଉ ଲୋକାଲ ଏକ୍ଜାମ୍ପଲ୍ସକୁ ନେଇକିରି ଜୀବନକୁ ବେହତରିନ କରିବା ପାଇଁ, କ୍ୟାରିୟର ଆଉ ମାନେ ଲାଇଫକୁ ବେହତର କରିବା ପାଇଁ ମୋର ଏଇଟା ପ୍ରୟାସ। ଓକେ, ତା ଦେହରେ କୌଣସି ଏଥିରେ ଭଲ ମନ୍ଦ ଏସବୁ ଜିନିଷ ନାହିଁ। ହେଲା, ଅନ୍ୟ ଯଦି କିଛି ଲୋକ ଦେଖୁଥାନ୍ତି, ଯୋଉମାନେ କି ମତେ ପର୍ସନାଲି ଜାଣିଛନ୍ତି କିମ୍ବା ହୁଏତ ମୁଁ ସେମାନଙ୍କ ପାଖରେ ସେ ଯୋଉ ଚା ଦୋକାନୀ ମାନଙ୍କ ପାଖରେ ସମୟ କଟାଏ, ସେ ଚା ଦୋକାନୀ ବି ଚିହ୍ନିଛନ୍ତି, ସେମାନେ ବି କୌଣସି ପ୍ରକାର ନାରଦ ମାନେ ଯୋଉ ନୁନ୍ଦୁର ପୁନ୍ଦୁର କାମ କରିବା ଦରକାର ନାହିଁ, ଦେଖ ତମ ନାଁରେ କଣ କହୁଛନ୍ତି, ନାଇଁ, ଆଦେହରେ କିଛି ଆବଶ୍ୟକତା ନାହିଁ। ହେଲା, ଆଦେହରେ ତମେ କଲେ ମୁଁ ତମକୁ ଅଟକେଇ ପାରିବିନି, ବଟ୍ ମୋର ପର୍ପସ ଏୟା ନୁହେଁ। ମୋ ପର୍ପସ ହଉଛି ମୁଁ ଯୋଉ କମ୍ୟୁନିଟି ସହିତ ଅଛି, ମୋ ପିଲାଙ୍କ ସହିତ ଅଛି, ତାଙ୍କ ଲାଇଫରେ ଚେଞ୍ଜେସ୍ ଆଣିବା, ତାଙ୍କ ଲାଇଫରେ କିଛି ବଦଲାव ନେଇକି ଆସିବା କିମ୍ବା ତାଙ୍କ ଥିଙ୍କିଂରେ, ମାଇଣ୍ଡ ସେଟ୍ରେ, ଆଟିଚ୍ୟୁଡରେ କିଛି ଚେଞ୍ଜେସ୍ ଆଣିବା। ହେଲା, ଏବଂ ଆଜିର ଭିଡିଓରୁ ସିଧାସଳଖ ଭାବରେ ଗୋଟିଏ ଜିନିଷ ହଉଛି, ତମେ ଯେତେ ଶୀଘ୍ର ଶିଖୁଥିବା ଜିନିଷକୁ ୟୁଜ୍ କରିବ। ବହୁତ ଜିନିଷ ଲୋକ ଶିଖୁଛନ୍ତି, ବୁଝୁଛୁ? ଯଦି ଦୁନିଆରେ ଦେଖିବା, ଦୁନିଆରେ ବହୁତ ହିଁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆଜିର ଆଲୋଚନା ଦେଖିବାକୁ ଗଲେ ତିନି ପ୍ରକାର ଲୋକ ଅଛନ୍ତି। ଏକ ନମ୍ବର ଜିନିଷ, ଯୋଉମାନେ ଶିଖୁନାହାନ୍ତି, ଛାଡ଼ିଦିଅ ସେମାନଙ୍କ କଥା। ଦୁଇ ନମ୍ବର କଥା ଜିନିଷ ଲୋକ କୋଉମାନେ? ଯୋଉମାନେ ଶିଖୁଛନ୍ତି କିନ୍ତୁ ୟୁଜ୍ କରୁନାହାନ୍ତି। ତିନି ନମ୍ବର ଜିନିଷ ହଉଛି କଣ ନା ଯୋଉମାନେ ଶିଖୁଛନ୍ତି, ୟୁଜ୍ କରୁଛନ୍ତି। ମୁଁ ଆଜି କେବଳ ସେଇ ଜିନିଷ କହିବାକୁ ହଉଛି, କିଛି ଭଲ ଜିନିଷ ତମେ ଶିଖିବା ଦରକାର, ଆଉ କିନ୍ତୁ କେବଳ ଶିଖିବା ଦରକାର ନୁହଁ, ଯେତେ ଶୀଘ୍ର ଶିଖିବା ଆଉ ଯେତେ ଶୀଘ୍ର ସେଟାକୁ ୟୁଜ୍ କରିବ, ଲାଇଫ ଆଉ ଅକୁପେସନ ସବୁଥିରେ ବେନିଫିଟ ପାଇବ, ବିଜନେସ ହଉ ଯାହା ହଉ। ଓକେ, ସୋ ଆରମ୍ଭ କରିବା କଥାଟି। ରେଗୁଲାରଲି ମୁଁ ଗୋଟେ ଚାହା ଦୋକାନକୁ ଚାହା ପିଇବା ପାଇଁ ଯାଏ, ଯୋଉଟା କି ମୋ ଘରଠାରୁ ପାଖାପାଖି 2 କିଲୋମିଟର ଦୂର। ଆଜିକି ବହୁତ ବର୍ଷ ହେଲାଣି, ବହୁତ ମାନେ ପାଖାପାଖି 7-8 ବର୍ଷ ହେଲାଣି, ମୁଁ ସେଠିକି ରେଗୁଲାର ଚାହା ପିଇବା ପାଇଁ ଯାଉଛି, ଦିନକୁ ଥରେ ଦିଥର ଖଣ୍ଡେ ନିଶ୍ଚିତ ଭାବରେ। ଓକେ, ସୋ ଯେତେବେଳେ ମାର୍କେଟରେ କୋଉଠି ବି ଚାହା 10 ଟଙ୍କା ନଥିଲା, ସେତେବେଳେ ସେ ବାବୁ ବା ସେ ମହାଶୟ ଆମର 10 ଟଙ୍କା ଚାହା ନଉଥିଲେ। ହେଲା, ସେତେବେଳେ ବି କିଛି ଲୋକ ସେ ସମୟରେ ମୋର ଦେଖା ହୁଅନ୍ତି, ପଚାରନ୍ତି, ହେ କଣ ଘର ପାଖରୁ ଗାଡି ନେଇକିରି ତେଲ ପୋଡିକିରି ଯାଇକିରି 10 ଟଙ୍କାର ଚାହା ପିଉଛୁ, ଆଉ କଣ ଏଠି ପାଖରେ କୋଉଠି ମିଳୁନି? ମିଳିବ। ସେଟା ଗୋଟେ ସଉକ, ଏଜୁକେସନାଲ ଭାଷାରେ ତମେ ତାକୁ କଣ୍ଡିସନିଂ ବି କହିପାରିବ। କିନ୍ତୁ ଯାଉଛୁ ଯାଉଛୁ, ପିଉଛି ପିଉଛି, ଭଲ ଲାଗୁଛି, ଭଲ ଚାଟା। ହେଲା, ମୁଁ ଏ କଥା କୌଣସି ଗ୍ୟାରେଣ୍ଟି ଦଉନି ଦୁନିଆରେ ସେଇଠି ହିଁ ସବୁଠୁ ଭଲ ଚା ମିଳୁଛି, ନାଇଁ, ମତେ ଭଲ ଲାଗୁଛି ତା ଚାଟା, ମୁଁ ଗଲି। ହେଲା, ଲୋକଙ୍କୁ ବହୁତ ଜାଗାରେ ଚା ଦୋକାନ କଣ ଗୋଟେ ସଂସାରର ଗୋଟିଏ ଅଛି କି ନାଇଁ? ସୋ ସେଠି ଚା ଦୋକାନ ଲଗାତ ଭାବରେ ପିଇ ସାରିଲି, ପିଇଲି। ଏଇ ସମୟ ଆ ଭିତରେ କିଛି ସମୟର କଥା, କିଛି ଦିନ ଗଲା ପରେ, କିଛି ବର୍ଷ ଗଲା ପରେ ସେ ଚାହା ଦୋକାନ ସାଇଡରେ, ମାନେ ତାଠୁ ମାତ୍ର 15-20 ଫୁଟ ଦୂରରେ ଆଉ ଗୋଟେ ଚାହା ଦୋକାନ ଖୋଲିଲା। ହେଲା, ସେ ଚା ଦୋକାନ ଖୋଲିଲା ପରେ କିଛି ସମୟ ଧରିକି, ଯେହେତୁ ଇଏ ସେ ଏରିଆର ଫେମସ ଚାହା ଦୋକାନ ଏବଂ ଏ ଚାହା ଦୋକାନର ଅପ୍ ଟୁ 90% କଷ୍ଟମର୍ସ ହଉଛନ୍ତି ରେଗୁଲାର କଷ୍ଟମର୍ସ। ଯଦି ସେ ଲୋକ ପାଖରେ 100 ଜଣ ପ୍ରତ୍ୟେକ ଦିନ ଚାହା ପିଉଥାନ୍ତି, ତାଙ୍କ ଭିତରୁ ପାଖାପାଖି 80ରୁ 85ରୁ 90% ଲୋକ ସବୁଦିନ ପିଉଥାନ୍ତି। 10%ରୁ ବୋଧେ 15% ଲୋକ ହେବେ ଯୋଉମାନେ କି ଲୋକାଲ ପ୍ୟାସର ବାଇସ୍, ଯୋଉମାନେ ଯିବା ଆସିବା କରୁଥିବେ, ସେମାନଙ୍କ ଭିତରୁ ହୁଏତ କିଏ ପିଇ ଦଉଥିବେ, ନହେଲେ ଅଦରୱାଇଜ ଆମେ ସମସ୍ତେ ରେଗୁଲାରଲି ସେଠି ପିଉଛେ। ଓକେ, ସୋ ଏଇ କଣ୍ଟେକ୍ସଟରେ ଆଉ ଗୋଟେ ଲୋକ ଦୋକାନ ସେପଟକୁ ଖୋଲିଲା। ବହୁତ ଦିନ ଧରିକିରି ସେ ଦୋକାନୀ କଣ ହେଲା ନା ପୁରା ସେ ଦୋକାନରେ କାଉ ଗୁଡ଼ିଲେ। ହେଲା, ଲୋକ ଗଲେ ନାହିଁ। ସୋ ମୁଁ ଆଉ ମୋର ସାଙ୍ଗ ସେଠି ଠିଆ ହେଇଥାଉ। ମୁଁ ଦିନେ ସେ ସାଙ୍ଗକୁ କହିଲି, ମୁଁ କହିଲି, ଲୋକ ଖୁବ ଶୀଘ୍ର ଇନଫେରିୟରିଟି କମ୍ପ୍ଲେକ୍ସର ଶିକାର ହବ, କାହିଁକିନା ନ୍ୟାଚୁରାଲ ହବା କଥା। ସେଇଠି ଚା ସାମ୍ନାରେ 20 ଫୁଟ ଦୂରରେ ଗୋଟେ ଲୋକ କାମ ଯାହା କରୁଛି, ସେଠି ଗାଡି ଫାଡି ଭିଡ ହେଇକିରି ସେଠି ସବୁଦିନ ତାର ମାନେ କଣ 200 ଲୋକ କି 100 ଲୋକ ଚାହା ପିଉଛନ୍ତି, ଏଠି ମୁଁ କରୁଛି, ମୋ କତିକି ଆସୁନାହାନ୍ତି, ବୁଝୁଛି? ବଟ୍ ଏଇ ଷ୍ଟେଟମେଣ୍ଟ ଯୋଉଦିନ ମୁଁ ଦେଲି, ସେଇ ଷ୍ଟେଟମେଣ୍ଟ ର 2 ମାସ ପରେ ମୁଁ ପୁଣି ଷ୍ଟେଟମେଣ୍ଟ ଦେଲି ଯେ ଏ ଲୋକ ଲଙ୍ଗ ଟର୍ମରେ ବହୁତ ଉନ୍ନତି କରିବ, ମାନେ ସେକେଣ୍ଡ ଚା ଦୋକାନୀ ଯିଏ, ବୁଝୁଛି? ତାହେଲେ ଏ ଦିଟା ଯାକ ହଉଛନ୍ତି ପରସ୍ପର ସହିତ ଗୋଟେ କଣ୍ଟ୍ରାଡିକ୍ଟୋରୀ ଜିନିଷ। ସୋ 2 ମାସ ପୂର୍ବରୁ ଯୋଉ ଷ୍ଟେଟମେଣ୍ଟ ମୁଁ ଦେଇଥିଲି ମୋ ସାଙ୍ଗକୁ ଯେ କଣ ଯେ ଏ ଲୋକ ବହୁତ ଇନଫେରିୟର କମ୍ପ୍ଲେକ୍ସିଟିର ଶିକାର ଖୁବ ଶୀଘ୍ର ହେଇଯିବ, ମୁଁ ସେଇ ଲୋକ, ସେଇ ସାଙ୍ଗ ବି ମୋ ସାଙ୍ଗରେ ଥିଲା, ମୁଁ ତାକୁ କହିଲି ଏ ଲୋକ ଇନ୍ the long run ବହୁତ ଉନ୍ନତି କରିବ। ତଫାତ ହଉଛି ୟା ପିଲେ, ସେକେଣ୍ଡ ଚା ଦୋକାନୀ ଯିଏ, ସେ ଖୁବ ଶୀଘ୍ର ଜିନିଷକୁ ଶିଖିଗଲା, ଖୁବ ଶୀଘ୍ର ଜିନିଷକୁ ଶିଖିଗଲା।
ଶିଖିକିରି ନିଜ ଭୁଲକୁ ଆକ୍ସେପ୍ଟ କଲା। ଆକ୍ସେପ୍ଟ କରିକିରି କଣ ପରିବର୍ତ୍ତନ ଦରକାର, ସେ ପରିବର୍ତ୍ତନଟାକୁ କଣ କଲା ନା ପଟିକି ଇମ୍ପ୍ଲିମେଣ୍ଟ କରିଦେଲା। ଇଗୋକୁ ଆଣିଲାନି ଭିତରକୁ। ଯାହା ରେଜଲ୍ଟ ହେଲା, 2 ମାସ ଭିତରେ ସ୍ଥିତି ବଦଳିବା ଷ୍ଟାର୍ଟ ହେଲା। ସ୍ଥିତି ତ ଏମିତି ନୁହଁ ଯେ 2 ମାସ ଭିତରେ ପୁରା ଡ୍ରାଷ୍ଟିକାଲି ଅପସାଇଡ ଡାଉନ ହେଇଯିବ, ନାଇଁ, ସେମିତି ନୁହଁ। ବଟ୍ ଏନି ସ୍ଥିତି ବଦଳିବାର ଯୋଉ ଜର୍ଣ୍ଣି, ଯୋଉ ସଫର, ସେ ଆରମ୍ଭ ହେଇଗଲା। ହେଲା, କଣ ହେଇଛି କଥା ନା, ଜେନେରାଲି ଯୋଉ ଚାହା ଦୋକାନ କଥା ମୁଁ କହୁଛି, ଯୋଉଟା କି ପୁରୁଣା ଚାହା ଦୋକାନ, ସେଠି 1 ନମ୍ବର ଚାହା ଦୋକାନଟା, ସେଠି ଯୋଉଠି ଆମେ ରେଗୁଲାର ଯାଉ, ସେଠି ଚାହା ଦୋକାନ ଗୋଟେ ଜିନିଷ ହଉଛି, ସେଠି ଚାହା ଯୋଉ ମାନେ କଷ୍ଟମର୍ସକୁ ଦିଆଯାଏ, ସେ ଚାହାଟା କଣ ହୁଏ ନା ବନେଇକି ଦିଆଯାଏ। ସେଇଥିପାଇଁ ସେ ଚାହା ଲୋକ ଫେମସ। ତମେ କୌଣସି ପରିସ୍ଥିତିରେ ବି ସେଠି ଯାଇକି ଡାଇରେକ୍ଟଲି ଚାହା ଦିଅ, ସାଙ୍ଗେ ସାଙ୍ଗେ ମିଳିଯିବ, ସେ କଥା ନାହିଁ। ଜେନେରାଲି ଚାହା ଦୋକାନ ମାନଙ୍କରେ କଣ ହୁଏ ନା ଥର୍ମସରେ ଚାହାଟା ଷ୍ଟକ୍ ହେଇକି ଷ୍ଟୋର ହେଇକି ଥାଏ। ଷ୍ଟୋର ହେଇକି ତମକୁ କଣ କରିଦିଆଯାଏ, ସେଥିରୁ ଗଲା ମାନେ ଥର୍ମସ ଚିପିକି ଗୋଟେ କପ୍ ଦେଇଦେବେ। ହେଲା, କିଛି ଜାଗାରେ ତାକୁ ଗରମ କରିକି ଦିଅନ୍ତି। ଯୋଉମାନେ ମୋ ଭଳିଆ ଚାହୁଆ ହେଇଥିବେ, ଚାହା ପିଲା ଭଳିଆ ନିଶାଗ୍ରସ୍ତ ହେଇଥିବେ, ସେମାନେ ଜାଣିଥିବେ ଚାହା ହଉଛି ଗୋଟେ ଜିନିଷ ଯୋଉଟା କି ଯେତେ ଥର ଗରମ କରିବ ସେତେ ଖରାପ ଟେଷ୍ଟ ତାର ବାହାରିବ। ହେଲା, ସେ ଯୋଉ 1 ନମ୍ବର ଦୋକାନୀ, ସିଏ ଜିନିଷଟାକୁ ପୁରା ଆଗରୁ ମେଣ୍ଟେନ କରିଛି। ମାନେ ମୁଁ 10 ବର୍ଷ ହେଲା ତାକୁ ଦେଖି ଦେଖି ଆସୁଛି। ତମେ ଯେତେବେଳେ ଯିବ, ଠିଆ ହବ, ତମର କେଇଟା ଚା ଦରକାର କହିବ, ସେ କହିସାରିଲେ ଶୁଣିକି ସେତିକି ବସେଇବ, କରିକି ଦେବ। ତାମାନେ ତମେ ସେଠି 15 ମିନିଟ ଠିଆ ହବାଟା ସାରା। ତମେ କହିବ ଯିବି, ସାଙ୍ଗେ ସାଙ୍ଗେ ଧରିବି, ପିଇଦେବି, ପଳେଇ ଆସିବି, ଇଏ ହେଇପାରିବ ନାହିଁ। ନ ପିଅ ବରଂ ପଳାଅ। ବୁଝୁଛି? ସୋ ଏ ସେକେଣ୍ଡ ଚାହା ଦୋକାନୀ ଏ ଜିନିଷଟାକୁ କ୍ୱିକଲି ମାର୍କ କଲା, କହିଲା, ହଁ, ଏଇଟା ପାଇଁ ଜିନିଷ ଚାଲୁଛି। ବୁଝୁଛି? ତେଣୁକରି ସେ କଣ କଲା ନା ଏଇଟାକୁ ଆଡପ୍ଟ କରିଗଲା, ପଟକି ଆଡପ୍ଟ କରିଗଲା। ସିଏ ବି ସେ ସମାନ ଫର୍ମୁଲାରେ କଣ କଲା, ଚାହା ଆଉ ବନେଇକି ରଖିଲାନି, ବରଂ କଷ୍ଟମର୍ସ ଆସିଲେ, ଠିଆ ହେଲେ, ଆଉ ତାକୁ ବନେଇକି ବନେଇଲା ଆଉ ଦେଲା। କପି ହେଇପାରେ, କପି ହେଇପାରେ, ବୁଝୁଛି? ତମକୁ ଲାଗୁଥିବ ଆଦର୍ଶଗତ ପଏଣ୍ଟରୁ ଏଇଟା କପି, କିନ୍ତୁ ଦୁନିଆରେ ଏମିତି କେହି ନାହାନ୍ତି ଯିଏ କପି କରିନି। ବୁଝୁଛି? କିଏ ଅନେଷ୍ଟଲି କହୁଛି ହଁ ମୁଁ ଏ ଜିନିଷଟା ତାଠୁ ଡାଇରେକ୍ଟଲି କପି କରିଛି, କିଏ ଅନେଷ୍ଟଲି କହୁଛି ନାଇଁ ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକିରି କିଛି କରିଛି, ଆଉ କିଛି ଲୋକ ଟୋଟାଲ ନିଜକୁ କଣ ଜମା କପି କରନ୍ତିନି କହିବାର ପ୍ରୟାସରେ ସମ୍ପୂର୍ଣ୍ଣ ଚୋର ସାବ୍ୟସ୍ତ ବି ହଉଛନ୍ତି। ମୁଁ ବି କଥା କହିବା ଶିଖିଛି ସେଇ ମହାନ ମହାନ ଲୋକମାନଙ୍କଠୁ। ମୋ ବାପା ଭଳିଆ ଲୋକ, ମୋ ଲାଇଫରେ କିଛି ବହିର ଅଥର ମାନେ ଅଛନ୍ତି, ସେମାନଙ୍କଠୁ କିଛି ଜିନିଷ ଅଛି। କିଛି ଫିଲ୍ମ ଆକ୍ଟର୍ସ ମାନଙ୍କ ଡାଇଲଗ ଡେଲିଭରି କରିବାରୁ ଶିଖିଛି, ହାତ ବାଲା ସେଇଠୁ ମାନଙ୍କଠୁ ଆସିଛି। ମୁଁ କହିବି ମୁଁ ଶିଖିନି, କପି କାହାକୁ କରିନି ଭାଇ, ମୁଁ ତ ବିଶ୍ୱାସ କରେନି। ଓକେ, ସୋ ସେ ଲୋକ କଣ କଲା, ବିଜନେସର ଏଇ ଯୋଉ ଫଣ୍ଡାମେଣ୍ଟାଲ ଜିନିଷଟା ମେ ବି କୋଉଠି ବସିକି ଭାବିଥିବ ସିଏ, ଏ ଦୋକାନଟା ଚାଲୁଛି କାହିଁକି? ଚାହା ତ ସିଏ ବି କରୁଛି, ଚାହା ତ ମୁଁ ବି କରୁଛି, ମୋର ଚାଲୁନି, ତାର କାହିଁ ଚାଲୁଛି? ତା କତିରେ ସବୁଦିନ 100 ଲୋକ ଯାଉଛନ୍ତି, ମୋ କତିରେ 10ଟା ଲୋକ କାହିଁ ଆସୁନାହାନ୍ତି? ସୋ ଏ କଥା କରିକି ସେ ଏଇ ଯୋଉ ମୂଳଟା ବୋଧେ ଜାଣିପାରିଲା ଯେ ନାଇଁ, ଇଏ ଭାଇ ଷ୍ଟୋର କରିକି ରଖିବା, ରଖିକିରି ଚାହା ବିକିବା କମ୍ୟୁନିଟି ଏଇଟା ନୁହଁ। ଏଠି ଯେତିକ ଲୋକ ଆସୁଛନ୍ତି ୱିଥ୍ this Hope that ଚାହା ଆମକୁ ଭଲ ମିଳିବ। ଭଲ ଚାହା କେମିତି ମିଳିବ? ସାଙ୍ଗେ ସାଙ୍ଗେ କରିକି ଦେଲେ। ଶିଖିଲା, ଆଡପ୍ଟ କଲା, ନିଜ ଇଗୋକୁ ଆଣିଲେନି। କହିବ ସାର୍, ଇଗୋକୁ ତ ଆଇଲା, ଏଠି କଥା କୋଉଠି ହେଲା? ଆଇଲା ପିଲା କଥା କଣ ନା କିଛି ଲୋକ ଅନୱାଣ୍ଟେଡଲି ସବୁ ସମୟରେ ନିଜ ଇଗୋଟାକୁ ଟୁମ୍ ଭିତରେ ଗଳେଇ ଦଉଛନ୍ତି। ହେଲା କଣ ନା ମୁଁ ମୋ ଫର୍ମୁଲାରେ ଯିବି, ମୋ ଫର୍ମୁଲା ହେଲା ମୁଁ ଚାହା ଷ୍ଟୋର କରିବି, ଇଚ୍ଛା ହେଲେ ଆସ, ଇଚ୍ଛା ହେଲେ ନ ଆସ। ଲସ୍ କାର ହଉଛି? ଲସ୍ ତମର ହଉଛି। ବୁଝୁଛି? ବିଜନେସ ର କୌଣସି ଗୋଟିଏ life long all time tested principle ବୋଧ ହୁଏ ମୋ ମତରେ ନାହିଁ। ବିଜନେସ ହଉଛି ଗୋଟେ ଏମିତିଆ ଜିନିଷ, ତମକୁ ପ୍ରତ୍ୟେକ ଦିନ ଶିଖିବାକୁ ପଡିବ। ପ୍ରତ୍ୟେକ ଦିନ ଶିଖିକିରି ଯେତେ ଶୀଘ୍ର ନିଜକୁ ମୋଡିଫାଏ କରିକିରି ମାର୍କେଟ ଯାହା ଚାହୁଁଛି ସେଇ ଅନୁସାରେ ନିଜକୁ ଫିଟ୍ କରିଦେଲ, ସେତେ ଜିନିଷ ଉନ୍ନତି କରିବା ଷ୍ଟାର୍ଟ କରିଦବ। ତେଣୁକରି ଚିରାଚରିତ ପ୍ରଥା କିଛି ନାହିଁ। ଇଏ ଗୋଟେ ଜାଗା ଯୋଉଠି ହୁଏତ ଏ ଜିନିଷ ଚାଲୁଛି, ଅଲଗା ଗୋଟେ ଜାଗା ଅଛି ହୁଏତ ଥାଇପାରେ, ବୁଝୁଛି, ଯୋଉଠି ସାଙ୍ଗେ ସାଙ୍ଗେ ଦବୁ ଯଦି ହବ, ନହେଲେ ଲୋକ କଷ୍ଟମର ହଉନଥିବେ। ସୋ ସେ ଶିଖିଗଲା ଆଉ ଆଡପ୍ଟ କରିଗଲା। ସୋ ତା ବଦଳିବା, ବେପାର ବଦଳିବା ଷ୍ଟାର୍ଟ ହେଇଗଲା। ଜୀବନଟା ସେଇଭଳିଆ ଜିନିଷ ପିଲେ, ଭଲ ଜିନିଷର ଅଭାବ ଜମା ନାହିଁ। ତମକୁ ଲାଗୁଛି ଯେ ବୋଧେ ଭଲ ଜିନିଷର ଅଭାବ ଅଛି ବୋଲି ଦୁନିଆରେ, ନାହିଁ। ବହୁତ ସମୟରେ ଆମକୁ ଲାଗିବ ଯେ ଭଲ ଜିନିଷର ଅଭାବ ବୋଧେ ବହୁତ ଅଛି ନା କଣ, ନାଇଁ, ଭଲ ଜିନିଷ ସୁନିଶ୍ଚିତ ମିଳୁଛି। କିନ୍ତୁ ବେଳେ ବେଳେ କଣ ହଉଛି, ଏ ଯୋଉ ସୋସିଆଲ ମିଡିଆର ଉନ୍ନତି ଫଳରେ ବହୁତ ଗୁଡେ ଖରାପ ଜିନିଷ ଆମ ସାମ୍ନାକୁ ଏତେ ଜୋରରେ, ଏତେ ପରିମାଣରେ ଆସୁଛି ଯେ ତା ଭିତରେ କିଛି ଜିନିଷ ଲୁଚୁଛି। କିନ୍ତୁ ହାଲକା ଖୋଜିବ, ଭଲ ଜିନିଷ ମିଳିବ। ଭଲ ଜିନିଷ ଅଛି, ଭଲ ଜିନିଷ ଶିଖିବାକୁ ଆମ ପାଖରେ ଲୋକ ବି ଅଛନ୍ତି। କିନ୍ତୁ ପ୍ରୋବ୍ଲେମଟି ହେଇଯାଉଛି, ଆମେ ପ୍ରତ୍ୟେକ ଭଲ ଜିନିଷକୁ କେବଳ ଶିଖିବା ସ୍ତରରେ ରଖିଦଉଛେ, ଇମ୍ପ୍ଲିମେଣ୍ଟ କରିପାରୁନି। ଆକ୍ସେପ୍ଟ କରିବାକୁ ଆମେ ପ୍ରସ୍ତୁତ ନୁହେଁ ଯେ ନାଇଁ, ଆମର ଦ୍ୱାରା ଏ ଭୁଲଟା ହଉଛି ବୋଲିକିରି। ଯଦି ଆମେ ଶିଖୁଛେ, ତାକୁ ଇମ୍ପ୍ଲିମେଣ୍ଟ ହିଁ କରୁ ନାହିଁ, ପ୍ରୋବ୍ଲେମ ହେଇଗଲା, ପ୍ରୋବ୍ଲେମ ହବ। ଆଉ ୟାର ଅର୍ଥ କେବେ ବି ନୁହେଁ ସେ ସବୁ ଯାକ ଜିନିଷ ଯାହା ମାର୍କେଟରେ ବୁଲୁଛି, ସେ ସବୁ ଯାକ ଜିନିଷ ଯିଏ ମତେ ଯାହା ଆଙ୍ଗୁଠି ଦେଖେଇଲା ଏବଂ କହିଲା ନାଇଁ ଏଇଟା ତୋର, ମୁଁ ଆକ୍ସେପ୍ଟ କରିଯିବି ଯେ କଣ ହଁ ଏଇଟା ମୋର ଭୁଲ। ନାଇଁ ଭାଇ, ସେ ଜିନିଷ ବହୁତ ଅଛି। ଏଇ କଣ୍ଟେକ୍ସଟରେ ସେ ନିଜ ଭୁଲଟା, ମେ ବି ଭୁଲ, ବିଜନେସ ପଲିସିଟା ଭୁଲ ତ ନୁହଁ, ନିଜର ବିଜନେସ ଷ୍ଟ୍ରାଟେଜିଟା ବୁଝିଲା ଯେ ନାଇଁ, ଏମିତି କଲେ ହବ। ଓକେ, ସୋ ନେକ୍ସଟ କଥା ଆସିଲା ଯେ ମୁଁ ଯୋଉ ତା ପରବର୍ତ୍ତୀ ସମୟରେ ଷ୍ଟେଟମେଣ୍ଟ ଦେଇଥିଲି ଯେ ଏ ଲୋକ ଇନ୍ the long run ବହୁତ ଗେନ୍ କରିବ, ତା ରିଜନ ହଉଛି ସେ ଫଣ୍ଡାମେଣ୍ଟାଲ ଜିନିଷଟାକୁ ମେଣ୍ଟେନ କରିଦେଲା। ହେଲା, ଯୋଉ ଯୋଉ ସମୟରେ ଏକ ନମ୍ବର, ଏକ ନମ୍ବର ମାନେ ଟପ୍ କଥା ମୁଁ କହୁନି, ଆରମ୍ଭ ଶେଷ ପ୍ରଥମେ ଯୋଉ ଲୋକଟି ଦୋକାନ ସେଠି କରିଥିଲା, ତାର ଯୋଉ ଯୋଉ ସମୟରେ ଦୋକାନ ବନ୍ଦ ରହିଲା, ସେ ସେଇ ସେଇ ସମୟରେ କଷ୍ଟମର୍ସ ମାନଙ୍କୁ ତା କ୍ୱାଲିଟିର ସେ ଲେବୁଲର ଚାହା ପିଏଇକିରି କଷ୍ଟମର୍ସ ମାନଙ୍କ ମନରେ ପ୍ରଥମ କତିରେ ବଢିଆ କରି କରିଦେଲା ଯେ ନାଇଁ, ଦୁଇ ନମ୍ବରଟା ଏକ ନମ୍ବରର ଗୋଟେ ଭଲ ଅଲ୍ଟରନେଟିଭ। ତାମାନେ କଷ୍ଟମର ଏଥୁ ଜିନିଷ ଏସବୁ ଯାକ ଜିନିଷରୁ ବର୍ତ୍ତମାନ ସିଓର ହେଇଗଲେ ଯେ ଯଦି ବି କୌଣସି ସମୟରେ ଏକ ନମ୍ବର ବାଲା ଖୋଲିନି, ଆମେ ଦୁଇ ନମ୍ବରକୁ ଗଲେ ଆମ ଟେଷ୍ଟ କମ୍ପ୍ରମାଇଜ ହବ ନାହିଁ and we are ready to give। ଆମେ 20 ଟଙ୍କା, 10 ଟଙ୍କା, 15 ଟଙ୍କା ଦେବାକୁ ରାଜି ଅଛୁ। ହେଲା, ସୋ ଦୋକାନ ବନ୍ଦ ସମୟରେ ଯଦି ତାର 2 ଦିନ ଦୋକାନ ବନ୍ଦ ହେଲା, ଇଏ ସେ ସମୟରେ କଷ୍ଟମର ମାନଙ୍କୁ ଏ ଚାହାଟା ପିଏଇକିରି ତାଙ୍କ ପାଟିରେ ଲଗେଇକିରି ତାଙ୍କ ଭିତରେ ଗୋଟେ ଏହସାସ କରିଦେଲା ଯେ ଭାଇ, I am making the same qualitative product। ମୁଁ ସେଇ ସମାନ କ୍ୱାଲିଟି ପ୍ରଡକ୍ଟ ଉପରେ ମାନେ ପ୍ରଡକ୍ଟ ତିଆରି କରୁଛି। ଯେତେବେଳେ ତମକୁ ସମୟ ମିଳୁଛି, ତମେ ଆସ, ମୋ କତିରୁ ମଧ୍ୟ ଆସ, ସେ ସମାନ ଜିନିଷ ପାଇବ। So now the customers are totally satisfied with the quality of the service that the person is giving। ବୁଝୁଛି? ଦେନ୍ ପ୍ରଶ୍ନ ଉଠୁଛି ଯେ ଇନ୍ the long, ମତେ କାହିଁକି ଲାଗିଲା ଯେ ଇନ୍ the long run ଏ ଲୋକ ଡେଭଲପ କରିବ ବୋଲିକି ଏଇ ଜିନିଷ ଲାଗିଲା। ସିଏ ଯେତେବେଳେ ଦୋକାନର ଫର୍ମାଟଟା ସେକେଣ୍ଡ କରିଛି, ସିଏ କଣ କଲା? ମଲ୍ଟିପୁଲ ପ୍ରଡକ୍ଟସ ଗୋଟେ ଚାହା ଦୋକାନ ଭିତରେ ପୁରେଇଛି। ସୋ ମତେ ଲାଗିଲା ଯେ ଇଏ ନିହାତି କମର କରିବ। ଆଉ ଗୋଟେ ବଡ ମାଇନସ ପଏଣ୍ଟ ଯୋଉଟା କି ଏପଟ ଲୋକମାନଙ୍କ ପାଖରେ, ଏକ ନମ୍ବର ଲୋକ ପାଖରେ ଅଛି, ଯାହାଦ୍ୱାରା କି କଣ ହଉଛି ନା କୌଣସି ନା କୌଣସି ପରିସ୍ଥିତିରେ ଯେତେବେଳେ ହାଲୁକାତମ ଡିଫରେନ୍ସେସ୍ କ୍ରିଏଟ ହଉଛି କଷ୍ଟମର୍ସ ମାନଙ୍କ ଭିତରେ, ସେତେବେଳେ ପ୍ରଭାବଟା ପଡିବ। କନଫ୍ୟୁଜ ହେଇଗଲା, ବୁଝେଇ ଦଉଛି। ଯିଏ ପ୍ରଥମ ଦୋକାନ କରିଛି, ଯୋଉଠିକି ମୁଁ ରେଗୁଲାର ପିଇବା ପାଇଁ ଯାଉଛି, ସେ ଲୋକଙ୍କ ଭିତରେ ତା ପାଖରେ ଯୋଉ 50 100 ଜଣ ଲୋକ କଷ୍ଟମର୍ସ ରେଗୁଲାରଲି ପିଉଛନ୍ତି, ଏମିତି କିଛି କଷ୍ଟମର୍ସ ଅଛନ୍ତି ଯୋଉମାନେ ପର୍ଟିକୁଲାରଲି ଦୋକାନର ଏନଭାୟରମେଣ୍ଟ, ଦୋକାନରେ କୁହାଯାଉଥିବା ଲାଙ୍ଗୁଏଜ ଏବଂ ଦୋକାନୀର ବ୍ୟବହାରକୁ ନେଇକରି କିଛି ପରିମାଣ ଡିସାଟିସ୍ଫାଏ, କିନ୍ତୁ ସେମାନଙ୍କ ପାଖରେ ଅଲ୍ଟରନେଟିଭ ଚଏସ୍ ନଥିଲା। ବୁଝୁଛି? ଯାହାଫଳରେ ସେମାନେ କଣ କରୁଥିଲେ? ଆଡଜଷ୍ଟ କରିଯାଉଥିଲେ। ସପୋଜ, ଟେକ୍ ଫର ଏକ୍ଜାମ୍ପଲ, ମୁଁ ଗୋଟେ ଲୋକ, ହେଲା, ମୋ ସାଙ୍ଗରେ ସେ ଆଖପାଖର ଲୋକ କୌଣସି ବି ଲୋକ ଖରାପ ବ୍ୟବହାର କରନ୍ତି ନାହିଁ। କାରଣ ଏଇଆ ନୁହେଁ ଯେ ମୁଁ ଗୋଟେ ମହାନ ଲୋକ, କାରଣ ଏଇଆ ଯେ ମୁଁ କାହା ସାଙ୍ଗରେ ଖରାପ ବ୍ୟବହାର କରେ ନାହିଁ। ନା କାହା ସାଙ୍ଗରେ ହେ ହେ ଫେ ଫେ ହବା, କାହାକୁ ଖରାପ ଭାଷାରେ କହିବା, କାହାକୁ ଖରାପ ଭାଷାରେ ଗାଳି ଦବା, ଏସବୁ ଜିନିଷ ମୁଁ କରେ ନାହିଁ। ରେଜଲ୍ଟ, ଲୋକ ମଧ୍ୟ ସେଇଭଳିଆ ମୋ ସାଙ୍ଗରେ କରନ୍ତି। ବୁଝୁଛି? କୌଣସି କାରଣରୁ ଯଦି ମୋତେ କେବେ ବି ଜିନିଷ ଖରାପ ଲାଗିଲା ଯେ ସେଇ ଆଖପାଖରେ ବ୍ୟବହାର, ସେ ଯୋଉ ଗାଳି ଗୁଲଜ ଭଲ ମନ୍ଦ ନେଇକି ଯଦି କେବେ ମୁଁ ଡିସାଟିସ୍ଫାଏଡ ଆଗରୁ ଯଦି ହେଇଥିଲି, ସେତେବେଳେ ମୋ ହାତରେ ଚଏସ୍ ନଥିଲା, କାହିଁକିନା ମୋର ତ ଚାହାଟା ଦରକାର ନା। ହେଲା, ତେଣୁକରି ମୁଁ କଣ କଲି ଯେ ଭାଇ, ସେ ଯାହା ଯିଏ କହୁଛି କହୁ। ମୁଁ କଣ କଲି ନା ମୋର ଚାହାଟା ତ ପିଇବି, ଆସିବି। ଆଉ ଏବେ କଣ ହେଲା ନା I have a choice। ସେ ଯୋଉ ଲୋକ ଯାହା ପାଖରେ ବର୍ତ୍ତମାନ, ଯିଏ ବର୍ତ୍ତମାନ ଦୋକାନର ମାହୋଲକୁ ନେଇକରି ଡିଷ୍ଟର୍ବ ହବ, କିଛି ବି ଡିସାଟିସ୍ଫାଇ ହବ, ସିଏ ପାଖରେ କଣ କଲା ନା ସମାନ କ୍ୱାଲିଟିର ଜିନିଷ ସେପଟେ ଆଭେଲେବୁଲ ହଉଛି, ସିଫ୍ଟ ହେଇଗଲା, ସିଫ୍ଟ ହେଇଗଲା। ହେଲା, ତେଣୁକରି ଏଥିରୁ ଦିଟା ଶିକ୍ଷା ତମମାନଙ୍କୁ ପିଲେ ବା ଦିଟା ଜିନିଷ ଆମର ସମସ୍ତଙ୍କର ଶିଖିବାର ଅଛି। ତମକୁ ଶିଖିବାର ଅର୍ଥ ନୁହେଁ ଯେ ମୁଁ ଶିଖୁନି, ନାଇଁ, ମୁଁ ଯୋଉଟା ମହାନ ଲୋକ, ମୁଁ ସବୁ ଶିଖି ଯାଇଛି, ଜମା ପିଲେ ନୁହଁ। ଏକ୍ସପିରିଏନ୍ସ ତମମାନଙ୍କ ସହିତ ସେୟାର କରୁଛି। ହେଲା, ଏଥିରୁ ଦିଟା ଜିନିଷ ଆମେ ବଡ ଜିନିଷ ଶିଖୁଛେ। ଏକ ନମ୍ବର ଜିନିଷ, ଯେତେ ଶୀଘ୍ର ତମେ ମାନେ ଶିଖିବ, ଯେତେ ଶୀଘ୍ର ଶିଖିବାଟାକୁ ଇମ୍ପ୍ଲିମେଣ୍ଟ କରିବ, ସେତେ ଶୀଘ୍ର ଲାଇଫରେ ପରିବର୍ତ୍ତନ ଆସିବ, ବିଜନେସରେ ପରିବର୍ତ୍ତନ ଆସିବ। ଦୁଇ ନମ୍ବର, ଯୋଉଟା ଏକ ନମ୍ବର ଚା ଦୋକାନୀ ଭୁଲ କରୁଛି, କୌଣସି ପରିସ୍ଥିତିରେ ବି ଏମିତି କିଛି ଜିନିଷ କର ନାହିଁ ଯେ ତମ କଷ୍ଟମର୍ସ ଯିଏ, ତମ ସର୍ଭିସକୁ ୟୁଜ କରୁଛି ଯିଏ, ସିଏ କଣ କରିବ ନା ଗୋଟେ ସେକେଣ୍ଡ ଅପସନ ଏକ୍ସପ୍ଲୋର କରିବ। ଯଦି ମୋ ପାଖରେ ଗୋଟେ ଲୋକ ବା ସରି, ଯଦି ମୋ ପାଖରେ ଗୋଟେ ଲୋକ କାମ କରୁଛି ଏବଂ ମୋର କିଛି ଭୁଲ ନେଇକିରି ସେ ତା ମନେ ମନେ କିଛି ଗୋଟେ ନେକ୍ସଟ ଅପସନ ଖୋଜୁଛି, ତାମାନେ ଯୋଉଦିନ ତାର ଆବଶ୍ୟକତା ଅନୁସାରେ ସେ ଅପସନ ତାକୁ ମିଳିବ, ସେ ମତେ ଛାଡିବ ସୁନିଶ୍ଚିତ। ବୁଝୁଛି? ସୋ ଏ ଦିଟା ଯାକ ଜିନିଷ ପ୍ରତ୍ୟେକ ସମୟରେ ଶିଖିବା ଉଚିତ। ଆମେ ସମସ୍ତେ ଆକୁ ଧ୍ୟାନ ଦେଇକି ଚାଲିବା ଉଚିତ। ବୁଝୁଛି? ଯେତେ ଶୀଘ୍ର ଶିଖୁଥିବା ଜିନିଷକୁ ଇମ୍ପ୍ଲିମେଣ୍ଟ କରିଦେବା, ସେତେ ଶୀଘ୍ର ଆମେ ମାନେ ଲାଭ ପାଇବା ଷ୍ଟାର୍ଟ କରିଦେବା, ବେନିଫିଟ ପାଇବା ଷ୍ଟାର୍ଟ କରିଦେବା, କ୍ୟାରିୟର ହଉ, ବିଜନେସ ହଉ ବା ଲାଇଫ ହଉ। ଆଉ ସବୁବେଳେ ନିଜ ଯେତିକି ବେସ୍ ଅଛି, ଯୋଉ 100ଟା ଲୋକ ବି ଅଛନ୍ତି ମୋର କଷ୍ଟମର ହିସାବରେ, ହେଲା, ତାଙ୍କୁ ଡିସାଟିସ୍ଫାଏ କରିବା ଉଚିତ ନୁହେଁ। କାହିଁକି ନା ଆଜି ହୁଏତ ସେ ଯାଉନାହାନ୍ତି, ତାଙ୍କ ପାଖରେ ଚଏସ୍ ନାହିଁ। କାଲି ଯଦି ଗୋଟେ ମାନେ ଅଲଗା ଚଏସ୍, ଭଲ ଚଏସ୍ ଚାଲି ଆସିଲା, ତାହେଲେ ନିହାତି ସେମାନେ ତାଙ୍କ ଭିତରୁ କିଛି ଖସିବା ଷ୍ଟାର୍ଟ କରିବେ। ହୁଏତ କଣ୍ଟାମିନେଟେଡ ହେଇପାରେ।
ମୁଁ ଫାଷ୍ଟ ଖସିଲି, ମୁଁ ସେଠୁ ମୋ ସାଙ୍ଗସାଥି ଦି ଜଣଙ୍କୁ ଖସେଇଲି। ଏ ସିଚୁଏସନ ଚାଲିବ। ଏ ପରିସ୍ଥିତିରେ ତମମାନଙ୍କ ପାଖରେ ପୁରା ପୁରା ପିଲେ ନିଜକୁ ଭୁଲେଇବା ପାଇଁ, ନିଜ ମନକୁ କୁତକୁତ କରିବା ପାଇଁ କିଛି ବାହାନା ଅଛି। କଣ ନା ଭଗବାନ ଦେଇଛନ୍ତି, ଭଗବାନ ଯାହା ଭାଗ୍ୟରେ ଯେତିକି ରଖିଛନ୍ତି। ସୋ ଏଭଳିଆ ଥଟ୍ ଯଦି ତମମାନଙ୍କ ପାଖରେ ଅଛି, ସେଭଳିଆ ଥଟ୍କୁ ମୋଷ୍ଟ welcome. ତମେ ହିଁ ଠିକ, ତମେ ହିଁ ବଢିଆ ରାସ୍ତାରେ ଅଛ, ତମର କୌଣସି ଶିଖିବାର ଆବଶ୍ୟକତା ନାହିଁ। ଓକେ, ଆଜିର ଭିଡ଼ିଓରେ ଏତିକି।